ସୋମବାର ଦିନ ବାଲେଶ୍ୱର ଫକୀରମୋହନ କଲେଜରେ ବିଜୁ ସଶକ୍ତିକରଣ ଯୋଜନାରେ ଲାପଟପ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ ଓ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗ ଦେଇଥିଲେ। ଏହି ଅବସରରେ 5 କୋଟି ଟଙ୍କା ବ୍ୟୟରେ ନୂତନ ଶିକ୍ଷା ସୌଧ, 6 କୋଟି 99 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ନୂତନ ବାଣିଜ୍ୟ ସୌଧର ଶିଳାନ୍ୟାସ ଏବଂ 26 ଲକ୍ଷ 51 ହଜାର ଟଙ୍କା ବ୍ୟୟରେ ନୂତନ ଶ୍ରେଣୀଗୃହ, 68 ଲକ୍ଷ ଟଙ୍କା ବ୍ୟୟରେ ଖେଳ ପଡ଼ିଆ ଉନ୍ନତିକରଣ ଏବଂ 1 କୋଟି ଟଙ୍କା ବ୍ୟୟରେ ଗ୍ରନ୍ଥାଗାର ସମ୍ପ୍ରସାରଣ ଗୃହର ଉଦ୍ଘାଟନ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏବଂ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଆଞ୍ଚଳିକ କେନ୍ଦ୍ରକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ସାଂସଦ, ବିଧାୟକ, ଜିଲ୍ଲାପାଳ ଏବଂ ଫକୀରମୋହନ କଲେଜ ଅଧ୍ୟକ୍ଷ ଶ୍ରୀମୟ ଦାସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
କଲେଜ ପଡ଼ିଆର ଉଦ୍ଘାଟନ ହେଲା। କଲେଜରେ ବର୍ତ୍ତମାନ ଲାପଟପ୍ ବଣ୍ଟା ହେଉଛି। ପ୍ରତି ବର୍ଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ମେରିଟୋରିୟସ୍ ପିଲାମାନଙ୍କୁ, ଯେଉଁମାନେ ପ୍ଲସ୍ ଟୁରେ ଭଲ ନମ୍ବର ରଖିଥିବେ, ତାଙ୍କୁ 15,000 ଲ୍ୟାପଟପ୍ ପ୍ରତିବର୍ଷ ବଣ୍ଟା ହେଉଛି। ଆଜି ସୁଦ୍ଧା 4-5 ବର୍ଷ ଭିତରେ 75,000 ଲ୍ୟାପଟପ୍ ବଣ୍ଟା ସରିଲାଣି, 50,000 ଉର୍ଦ୍ଧ୍ୱ। ଆଉ ଏ କଲେଜରେ ବହୁତ ଅସୁବିଧା ଥିଲା, କ୍ରମକ୍ରମେ ତାକୁ ରିମୁଭ୍ କରାଯାଉଛି। ଯେଉଁ ଯେଉଁ ଘର ଅଭାବ ଥିଲା, ଏଜୁକେସନ୍ ପାଇଁ ଏ ଯେଉଁ ଏକାଡେମିକ୍ସ ବ୍ଲକ୍, ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍, ସେ ପାଖ ଯେଉଁ ଇଏଟା ଭାଙ୍ଗି ପଡ଼ିଥିଲା ସେଟା ଏବଂ ଖେଳ ପଡ଼ିଆ, ସେ ସବୁ ଗୁଡ଼ାକ ସବୁ ଚାଲିଛି କାମ।
ବି ଅଭିଯୋଗ ହେଉଛି କାମ ଠିକ୍ ରହୁନି, ଆପଣ କିନ୍ତୁ ପ୍ରଚୁର ପଇସା
ନାଇଁ, ପ୍ରଚୁର ତ ପଇସା ଦେଉଛି, କାମ ଠିକ୍ ହେଲାନି ଆପଣଙ୍କ ଦେଖିବା କଥା। ଯେତେ କାହିଁ ମୋତେ ତ କହୁନାହାନ୍ତି। ଆଜି ଏଠି ଆସି ପାଟି କରିଦେଲେ କ'ଣ ହେବ? ମୁଁ ତ ନାଇଁ, ଅଭିଯୋଗ ତ ମୋତେ କହିବ ନା।
ଆଜି ଆମେ ଏଫ୍ଏମ୍ ଅଟୋନମସ୍ କଲେଜରେ ଏଠି ଉପସ୍ଥିତ ଅଛୁ। ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ଶୁଭ ଦିଆହେଇଛି, ଉଦ୍ଘାଟନ କରାହେଇଛି। ପାଖାପାଖି 28 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଏଠି ଶୁଭ ଦିଆହେଇଛି, ଉଦ୍ଘାଟନ କରାହେଇଛି। ତା ସହିତ ଲ୍ୟାପଟପ୍ ବଣ୍ଟନ କାର୍ଯ୍ୟକ୍ରମ, ଯେଉଁଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ଏକ ପପୁଲାର କାର୍ଯ୍ୟକ୍ରମ, ଏଥିରେ ବାଲେଶ୍ୱର ଜିଲ୍ଲାର 1476 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାହେଇଛି। ଏଇଥିପାଇଁ ଆମେମାନେ ସମସ୍ତେ ଏଠି ଉପସ୍ଥିତ ଅଛୁ।
ସାର୍, ଏଇ ଯେ ପଡ଼ିଆ ଉଦ୍ଘାଟନ କଲାବେଳେ ଆଜି ପୁରାତନ ଛାତ୍ରମାନେ ବିରୋଧ କରୁଥିଲେ, 68 ଲକ୍ଷ ଟଙ୍କା କାମ ଠିକ୍ ଭାବରେ ହେଇନି ବୋଲି ସାର୍।
ଆମ ପାଖରେ ଏଭଳିଆ ଏକ କମ୍ପ୍ଲେନ୍ ଆସି ପହଞ୍ଚିଲା। ତୁରନ୍ତ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଡକାଇଥିଲୁ ଏବଂ ତାଙ୍କୁ ଦିଆଯାଇଛି ସମୟ 30 ଦିନ ଭିତରେ ଯେଉଁ ଯେଉଁ ଏଲିଗେସନ୍ ଆସିଛି ତାକୁ ଭେରିଫାଇ କରିବେ ଏବଂ ଯେଉଁ ଡେଫିସିଏନ୍ସି ରହିଛି ତାକୁ ମେକ୍ ଗୁଡ୍ କଲା ପରେ ଫର୍ଦର ସରକାରୀ ପଇସା ଆଲଟମେଣ୍ଟ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇସାରିଛୁ।
ସାର୍, ଆପଣଙ୍କ ସରକାର ତ ବହୁତ ପଇସା ସାର୍ ଦେଉଛି ଶିକ୍ଷା ବିଭାଗରେ। ସାର୍, ଏଇ ଯେ କାମ ଠିକ୍ ଭାବରେ ହେଉନି, ବାରମ୍ବାର ସାର୍ ଅଭିଯୋଗ ହେଉଛି, ୟା ବାବଦରେ କ'ଣ ସାର୍?
ଦେଖନ୍ତୁ, 28 କୋଟି ଟଙ୍କାରେ ଆଜି ପ୍ରୋଜେକ୍ଟ ଆମେ ଶୁଭ ଦେଇଛୁ, ଉଦ୍ଘାଟନ କରୁଛୁ। ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଆମେମାନେ ସମସ୍ତେ ହେଉଛୁ ଏଫ୍ଏମ୍ କଲେଜର ଛାତ୍ର। ଆମେ ଏଇଠି ଦିନେ ପାଠ ପଢ଼ିଛୁ, ମନ୍ତ୍ରୀ ମଧ୍ୟ ପଢ଼ିଛନ୍ତି, ଏମ୍ଏଲ୍ଏ ମଧ୍ୟ ପଢ଼ିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଆମମାନଙ୍କର ଏ କଲେଜ ପ୍ରତି ଗୋଟେ ଡିଫରେଣ୍ଟ ରେସପେକ୍ଟ ରହିଛି। ଆମେ ସମସ୍ତେ ଚାହୁଁଛୁ ବାଲେଶ୍ୱର ଜିଲ୍ଲାରେ, ଉତ୍ତର ଓଡ଼ିଶାରେ ଗୋଟେ ଅତ୍ୟନ୍ତ ପ୍ରେଷ୍ଟିଜିୟସ୍ କଲେଜ, ସେଥିପାଇଁ ବହୁ ଅର୍ଥ, ସରକାରୀ ଅର୍ଥ ଦିଆହେଉଛି। ଯେଉଁ ଏଲିଗେସନ୍ ଗୋଟେ ଆସିଛି ଫିଲ୍ଡରେ, 68 ଲକ୍ଷ ଟଙ୍କାରେ ଯେଉଁ କାମ ହେବା କଥା, ସେଥିରେ ଗୋଟେ କିଛି ଡେଫିସିଏନ୍ସି ଆମ ନଜରକୁ ଆସିଛି। ଯେଉଁ ଏଲିଗେସନ୍ ଆସିଛି, ଆମେ ଅଲରେଡ଼ି କହିସାରିଲୁଣି, 30 ଦିନ ସମୟ ଦିଆଯାଇଛି, ତା ଭିତରେ ମେକ୍ ଗୁଡ୍ କରିବେ ସେମାନେ।